ତ ଆଜି ହେଉଛି ମାତୃ ଦିବସ। ମାର ୱାର୍ଡ଼ଟା ସବୁଠାରୁ ନିଆରା ଥାଏ ଆଣ୍ଡ ତାଠୁ ବହୁତ ମଧୁର ଥାଏ। ଯେମିତିକି ଆଜି ହେଉଛି ମାତୃ ଦିବସ ଆଣ୍ଡ ମଦର୍ସ ଡେରେ, ସୋ ମୁଁ ଆଜି ମୋ ବଡ଼ ବୋଉ ଆଣ୍ଡ ମୋ ବୋଉ କଥା କହିବା ପାଇଁ ଚାହୁଁଛି। ସୋ ପ୍ରଥମେ ଷ୍ଟାର୍ଟିଂ କରିବି ମୋ ବଡ଼ ବୋଉ କଥା। ତ ୟେସ୍, ଯିଏକି ଆପଣମାନେ ଦେଖିଥିବେ ବହୁତ ବ୍ଲଗ୍ରେ। ତ ହାପି ମଦର୍ସ ଡେ ବଡ଼ ବୋଉ। ତ ସେ ମୋତେ ବହୁତ ଭଲ ପାଏ ଦିଏ ଆଣ୍ଡ ସେ ମୋର ପ୍ରତ୍ୟେକ ଦିନ ମୋତେ କଲ୍ କରେ, ବହୁତ ଭଲ ମନ୍ଦ କଥା ପଚାରେ। ଯାହାକୁ ସମୟ ଦେଇପାରେନି, ଯେଉଁଟାକି ଦୁଃଖ ଲାଗେ। ଆଣ୍ଡ ତଥାପି ସିଏ ମୋତେ ସବୁବେଳେ କଲ୍ କରେ ଆଣ୍ଡ ବର୍ତ୍ତମାନ କାଲି ବି କଲ୍ କରିଥିଲା। ବଡ଼ ବୋଉ ଆଣ୍ଡ ହାପି ମଦର୍ସ ଡେ ବଡ଼ ବୋଉ। ଆଉ ବୋଉ ତ ଅବଭିୟସଲି ବୋଉ ତ ବୋଉ ବି ମୋତେ ଢେର ସାରା ଭଲ ପାଆନ୍ତି। ଆଣ୍ଡ ମୋ ଲାଇଫ୍ରେ ତ ମୋତେ ବେଶୀ ଭଲ ପାଆନ୍ତି ମୋ ବୋଉ ଆଣ୍ଡ ମୋ ବଡ଼ ବୋଉ, ଯାହାକି ମୋ ଲାଇଫ୍ରେ ଗୋଟେ ସକ୍ସେସ୍ ପଏଣ୍ଟ ବଢ଼ି ବଢ଼ି ଯାଉଛି। ଆଣ୍ଡ ହଁ, ସବୁବେଳେ ସବୁ କରିଥାନ୍ତି ଆଣ୍ଡ ସପୋର୍ଟ ବି କରିଥାନ୍ତି ମୋ ବୋଉ ଆଣ୍ଡ ବଡ଼ ବୋଉ ସବୁବେଳେ। ସେ ଦୁଇ ଜଣ ମୋ ଲାଇଫ୍ରେ ଗୋଟେ ଏମିତି ପାର୍ଟ ହେଇଯାଇଛନ୍ତି ଯେ ତ ଦୁଇ ଜଣଙ୍କ ବିନା ହିଁ ବଞ୍ଚି ହେବନି। ତ ଏଇଟା ଜଷ୍ଟ ଭିଡ଼ିଓ ନୁହଁ, ଭିଡ଼ିଓରେ ମୁଁ କହୁନି ଆଣ୍ଡ ରିଏଲ୍ କଥା ଯେ ତ ମୁଁ ଟିକେ ସମୟ ଦେଇପାରେନି କାହାକୁ ବି ପ୍ରାୟ। ତ ବହୁତ ହି ଭଲ ପାଆନ୍ତି ମୋତେ ସେମାନେ, ବହୁତ ଭଲ ପାଆନ୍ତି। ତ ଏଇ ମଦର୍ସ ଡେରେ ମୁଁ ସେମାନଙ୍କୁ ନିଶ୍ଚିତ ତାଙ୍କ ବ୍ଲେସିଂ ଚାହୁଁଛି, ମୋ ଲାଇଫ୍ରେ ବହୁତ କିଛି ଆଗକୁ ଯାଏ, ସକ୍ସେସ୍ ଯାଏ। ସୋ ହାପି ମଦର୍ସ ଡେ ବୋଉ ଆଣ୍ଡ ତମେମାନେ ଏଇ ଭିଡ଼ିଓ ଦେଖିବ, ତମ ବ୍ଲଗ୍ ଦେଖୁଥିବ ଆଣ୍ଡ ମୋତେ ବହୁତ ଲାଜ ଲାଗିବ, ଏସବୁ ତମ ଆଗରେ କହିପାରିବିନି। ତ ସେଇଥିପାଇଁ ମୁଁ ବ୍ଲଗ୍ ଜରିଆରେ କହିଦେଉଛି ତମ ଦୁଇ ଜଣଙ୍କୁ। ଆଣ୍ଡ ସାରା ୱାର୍ଲଡ ମାତୃ ଦିବସ ସେଲିବ୍ରେସନ୍ କରିଥାନ୍ତି, ବଟ୍ ଏ ମାତୃ ଦିବସ ମୋ ପାଇଁ ସବୁଦିନ ପାଇଁ। ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ତ ଆପଣମାନଙ୍କ ଆଗରେ ମୁଁ ସବୁକିଛି ସେୟାର ତ କରେ। ତ ଆଜି ଆପଣମାନେ ମୋ ଫ୍ୟାମିଲି, ତ ସେଇଥିପାଇଁ ମୋ ମାତୃ ଦିବସରେ ଆପଣମାନଙ୍କୁ ମୋ ମା ବିଷୟରେ କହିବା ପାଇଁ ଚାହୁଁଛି, କାହିଁକିନା ପ୍ରତ୍ୟେକ ଲାଇଫ୍ରେ ମା ଗୋଟେ ଛୁଆ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଟା ଆପଣମାନେ ବଢ଼ିଆ ସେ ଭାବରେ ଜାଣିଛନ୍ତି। ତ ସେମିତି ମୋ ମା ମୋ ପାଇଁ କ'ଣ କରିଛି ଆଣ୍ଡ ଲାଇଫ୍ରେ ହୁଏତ ଏସବୁ କଥାକୁ ମୁଁ ପରିଭାଷା କରିପାରିବିନି। ହଁ, କିଛିଟା ମେମୋରିଜ୍ ଅଛି ଯାହାକି ମୋ ଜୀବନରେ ମୋ ମା ମୋ ପାଇଁ ପାରିଛି। ତ ଡେଫିନେଟଲି ଆପଣମାନଙ୍କ ଆଗରେ ସେୟାର କରିବି। ଯଦି ଆପଣମାନେ ନିଜ ମାଆକୁ ଭଲ ପାଉଛନ୍ତି, ସୋ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ହାପି ମଦର୍ସ ଡେ। ତ ଚାଲନ୍ତୁ, ତ ଆକ୍ଚୁଆଲି ମୁଁ ମୋ ବୋଉ କଥା କହୁଛି। ମୋ ବୋଉ ୱାର୍ଡ଼ଟା ଯେଉଁଟାକି ଗୋଟେ ମଧୁର ୱାର୍ଡ଼ ଥାଏ। ଆଜିକାଲି ତ ମାମା ଆଣ୍ଡ ଏକ୍ସେଟ୍ରା ଏକ୍ସେଟ୍ରା ମା, ବଟ୍ ମୁଁ ବୋଉ ଡାକେ। ତ ଲାଇଫ୍ରେ ମୁଁ ମୋ ଲାଇଫ୍ରେ କଲେଜ ଲାଇଫ୍, ସ୍କୁଲ ଲାଇଫ୍ ସବୁ କିଛି କରିସାରିଲା ପରେ ବି ମଧ୍ୟ ପ୍ରତ୍ୟେକ ମା ଥାଆନ୍ତି ଆଣ୍ଡ ଫ୍ୟାମିଲି ଥାଆନ୍ତି, ବହୁତ ଡିପ୍ରେସନ୍ ଦେଇଥାନ୍ତି ଫ୍ୟାମିଲି ମାନେ ନିଜ ଛୁଆଙ୍କୁ। ବଟ୍ କିଛି ସମଥିଙ୍ଗ କିଛି ଲୋକ ପିଲାଙ୍କ ପାଇଁ ଏମିତି ନିଜ ଫ୍ୟାମିଲି ବହୁତ ଷ୍ଟ୍ରିକ୍ଟ କରିଥାନ୍ତି, ବହୁତ କିଛି ମାନେ ଟେନସନ୍ ଦେଇଥାନ୍ତି। ବଟ୍ ମୋ ବୋଉ ଏମିତି ଗୋଟେ। ତ ମୁଁ କ'ଣ ଚାହୁଁଛି ଆକ୍ଚୁଆଲି, ମୁଁ ମୋ ଲାଇଫ୍ରେ କ'ଣ ଚାହୁଁଛି, ମୁଁ କ'ଣ କରିବା ପାଇଁ ଚାହୁଁଛି, ତ ସିଏ କହେ ଯେ ତୁ ତୋ ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛୁ ସେଇଟା କର, ଯେଉଁଟା ତୋତେ ଖୁସି ଲାଗୁଛି, ଯେଉଁଟା ତୋତେ ହାପିନେସ୍ ଫିଲ୍ ହେଉଛି, ତ ତୁ ସେଇଟା କର। ତ ସେଇଥିପାଇଁ ସବୁବେଳେ ବୋଉ ମୋତେ ସପୋର୍ଟ କରିଥାଏ ମୋ ଯାହା ବି ମୁଁ କରେ ଆଣ୍ଡ ଯାହା ବି ମୁଁ କରିବା ପାଇଁ ଯାଏ ଆଗକୁ। ତ ସେଇଥିପାଇଁ ମୋ ପଛରେ ୟୁଟ୍ୟୁବରେ କରିବାର ହାତ ମୋ ବୋଉର ବି ଅଛି। ତ ଯାହା ବି ମୁଁ କରେ ଆଜି ସବୁ ମୋ ବୋଉ ହାତରେ, ମୋ ବୋଉର ହାତ ଅଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଯେତିକି ଅଧିକ ସେମାନଙ୍କୁ ଭଲ ପାଇବା ମିଳେ, ବଟ୍ ମୋ ଭାଇମାନଙ୍କୁ, ବଟ୍ ଅଧିକ ଭଲ ପାଇବା ମୋତେ ବେଶୀ ମିଳେ। ତ ମିଳେ। ଆଣ୍ଡ ସେ ଗୋଟେ କଥା ଯେ ମୁଁ ମୋ ବୋଉ ସହିତ ବହୁତ କରୁଛି ଆଣ୍ଡ ତା ସହିତ ମୁଁ କେଉଁଠି ବି ଯିବି ପ୍ଲାନିଂ କରିବା ପାଇଁ, ସିଏ ପୁରା ରେଡ଼ି ହେଇଥିବ, କାହିଁକିନା ସିଏ ଯାଇଛି ମୋ ପୁଅ ଯାଉଛି ମାନେ ସେଇଠି ବ୍ଲଗ୍ ଭିଡ଼ିଓ ବନେଇବ। ତ ସେଇଥିପାଇଁ ସବୁବେଳେ ସପୋର୍ଟ ଆଣ୍ଡ ଇନକ୍ଲୁଡ଼ିଂ ଯେତିକି ମୋ ସାହିରେ ଫ୍ରେଣ୍ଡ ମାନେ, ସାନ ଭଉଣୀମାନେ ଅଛନ୍ତି, ଯିବା ପାଇଁ ମୋର କେଉଁ ଜାଗାରେ କିଛି ମାନେ କିଛି ଯିବାର ଅଛି, ସେ କହିବ ହଁ ହଁ ଯା ଯା ଯା। ତ ସିଏ ମୋତେ ସବୁବେଳେ ଗୋଟେ ମୋଟିଭେଟ୍ କରେ ଆଣ୍ଡ ସପୋର୍ଟ ବି କରେ, ଯେଉଁଟାକି ମୋତେ ଖୁସି ଲାଗେ। ମୋ ପରିବାରରେ ମୋତେ କହିବାକୁ ଗଲେ ମୋ ବୋଉ ହିଁ ମୋତେ ସପୋର୍ଟ କରେ, ମୋଟିଭେଟ୍ କରେ। ଆଉ ସେମିତି ମୋତେ ଫିଲ୍ ହୁଏନି ଆଉ କେହି କରନ୍ତି, ଆଉ ସେମିତି କେହି ନାହାନ୍ତି। ଆଣ୍ଡ ମୋତେ ବୁଝିଲା ଭଳିଆ ହେଉଛି ମୋ ବୋଉ, ମୋ ବେଷ୍ଟ ଫ୍ରେଣ୍ଡ। ୟେସ୍, ଡେଫିନେଟଲି ଛୋଟବେଳେ ବାପା ଚାଲିଗଲା ପରେ ମୋ ବୋଉ ହିଁ ମୋତେ ସମ୍ଭାଳିଛି ଆଉ ମୋ ଫ୍ୟାମିଲି ଟୋଟାଲ୍ ଆମ ଭାଇ ଭଉଣୀକୁ ସମ୍ଭାଳିଛି। ବହୁତ କଷ୍ଟ ସେ ପାଇଛି ବହୁତ। ଆଣ୍ଡ ବେଳେବେଳେ ଦୁଃଖ ବି ଲାଗେ, ମୋ ସାମ୍ନାରେ ମୋ ବୋଉକୁ କିଏ କ'ଣ କହିଦେଲେ ମୁଁ ବି ହଠାତ୍ ଝଗଡ଼ା କରେ, ତ ମୋତେ ବି ପସନ୍ଦ ନୁହଁ। ତ ସବୁ ସହିବି, କିନ୍ତୁ ମୋ ମାଆକୁ କିଏ କ'ଣ କହିବ ଆଉ ମୋ ମାଆକୁ କିଏ ଝଗଡ଼ା କରିବ, ଟୋଟାଲ୍ ସହିବିନି। ତ ମୋର ଗୋଟେ ଏମିତିଆ ଗୋଟେ ଗୁଣ ଯେ ସବୁବେଳେ ମୁଁ ଭାବେ। ଆଣ୍ଡ ଆଉ ଗୋଟେ କଥା ଅଛି, ମୋର ଗୋଟେ ଖରାପ ଗୁଣ। ମୁଁ ମୋ ଖରାପ ଗୁଣ କଥା ଆପଣମାନଙ୍କୁ ବି କହୁଛି, ସବୁବେଳେ ଭଲ ଗୁଣ କହୁଛି। ମୁଁ କାହା ସହିତ ବି ସାଙ୍ଗ ଦୋସ୍ତି ହେବି, ମୋ ବୋଉ ଜାଣିଦେବ ଏଇ ପିଲା କେମିତି ସେମିତିଆ। ସେ ମୋତେ ମନା କରେ ଯେ ଏଇ ପିଲା ସହିତ ତୁ ମିଶିନି, ଏଇ ପିଲା ସହିତ ଏମିତି ଝଗଡ଼ା ହେଇ ତୋର ହେବ, ତୁ ଟୋଟାଲ୍ ହିଁ ମିଶିନି ତ ହେବ, ତ ଏଇ ପିଲା ଭଲ ନୁହଁ। ମୋ ବୋଉ କୁହେ।
ମନା କରେ, କିନ୍ତୁ ମୁଁ ଶୁଣିନି, ବହୁତ ଥର ହଇରାଣ ହେଇଛି। ଆଣ୍ଡ ଆକ୍ଚୁଆଲି ସେଇଟା ସତ କଥା ହେଇଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମା ବାପା ଯେତେବେଳେ ଯେଉଁ କଥା କୁହନ୍ତି ନା, ତାଙ୍କ କଥା ଶୁଣ, ଡେଫିନେଟଲି ଶୁଣ। ଆରେ, ଏଇ କାମଟା ହେବନି ମାନେ ଏଇ କାମଟା ହେବନି ମାନେ ଏ ହେବନି। ସେମାନେ ଆକ୍ଚୁଆଲି ଜାଣି ଦିଅନ୍ତି ଅନ୍ତରର ଆତ୍ମା କଥା। ତ ସେଇଥିପାଇଁ ମୋତେ ସବୁବେଳେ ଭାବେ ନାଇଁ, ମୁଁ ରିଗ୍ରେଟ୍ ଫିଲ୍ କରେ, ମୁଁ ବୋଉ ଏଇ କଥାଟା କହିଥିଲା, ମୋତେ ମାନିବା ନଥିଲା। ତ ସେଇଥିପାଇଁ ତ ମୁଁ ପୁଣି ବୋଉ କଥା ଶୁଣି ଆଣ୍ଡ ବୋଉ କଥା ମାନେ ଏବେ। କିନ୍ତୁ ମୁଁ ବହୁତ ଥର ମାନେ ଏତେ ପ୍ରୋବ୍ଲେମ୍ ହେଲା ପରେ ବି ଫ୍ରେଣ୍ଡସ୍ମାନଙ୍କ ସହିତ and ଯାହା ସହିତ କଥା ହେଲେ ବି, ତାପରେ ମୁଁ ଟିକେ ଦୂରେଇ ଗଲି। ତ ଏଇଟା ହେଉଛି ମୋ ବୋଉର ଗୋଟେ ଭଲ ଗୁଣ ଯେ ମୋତେ ସେ ବୁଝେଇ ଦିଏ ଯେ ତୁ ଏମାନଙ୍କ ସହିତ ମିଶିନି। ଏଇଟା ପ୍ରତ୍ୟେକ ମା ବାପା ମାନେ କୁହନ୍ତି, ଏଭଳିଆ ପିଲା ସହିତ ମିଶନି, ସେଭଳିଆ ପିଲା ସହିତ ମିଶନି। ତ ସେଇଥିପାଇଁ ମୁଁ ଏବେ ବହୁତ କମ୍ ଫ୍ରେଣ୍ଡ ସହିତ ବୁଲାବୁଲି କରେ, କଥାବାର୍ତ୍ତା ହୁଏ। ମୁଁ ଏତେ ବି ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲାବୁଲି ଏତେ କରେନି। ଆପଣମାନେ ମୋ ବ୍ଲଗ୍ ବି ଦେଖୁଥିବେ ଡେଲି, ମୁଁ ଏତେ ସାଙ୍ଗ ଦୋସ୍ତି ଏତେ ହୁଏନି। ତ ମୋ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ମୋ ବୋଉ। ଆଣ୍ଡ ସେଇଥିପାଇଁ ସୋ ମଦର୍ସ ଡେରେ ମୋ ବୋଉ, I love you ବୋଉ, and yes, and happy Mother's ଡେରେ ମୁଁ ନିଜକୁ କହିକି ବହୁତ କିଛି ମାନେ it's okay, ମୁଁ ଇମୋସନାଲ୍ ହେଇଗଲାଣି, ଜଣାନି। ମଦର୍ସ ଡେରେ ଏଇଟା ପ୍ରତ୍ୟେକ ମଦର୍ସ ଡେରେ ମୁଁ ଟିକେ it's okay. And ବଡ଼ ବୋଉର ଗୋଟେ ସେ ମୋତେ ଜାଣିଛି, ସେ ମୋ ମନ ବିଷୟରେ ଜାଣିଛି, ଆକ୍ଚୁଆଲି ମୋତେ କ'ଣ ଦରକାର ଆଣ୍ଡ ମୁଁ କ'ଣ ଖାଇବି ଆଣ୍ଡ କ'ଣ ଦରକାର ମୋତେ। ସେ ବଡ଼ ବୋଉ ମୋ ଭଲ ମନ୍ଦ କଥା ପଚାରେ। ଆଣ୍ଡ ସେ ଆକ୍ଚୁଆଲି ଗାଁରେ ରୁହେ ବଡ଼ ବୋଉ, ବଟ୍ ଆମେ କଟକରେ ରହୁ। ତ ସେଇଥିପାଇଁ ଗାଁରେ ରହିଲେ ମଧ୍ୟ ସେ ପ୍ରତ୍ୟେକ ଦିନ କଲ୍ କରେ। ତ ପ୍ରାୟ ସମୟ ମୁଁ ଟାଇମ୍ ଦେଇପାରେନି, ବହୁତ ଦୁଃଖ ଲାଗେ। ବଟ୍ ଯେତେବେଳେ ଯାଏ, ଢେର ସାରା ଭଲ ପାଇବା ନେଇକି ଆସେ ବଡ଼ ବୋଉଠୁ। ଆଣ୍ଡ ସେ ମୋତେ ସବୁବେଳେ ଚାହାନ୍ତି ମୁଁ କ'ଣ ଖାଇବି। ଆଣ୍ଡ ସେ ମୋତେ ଜାଣିଛନ୍ତି ମୋର କେଉଁ କେଉଁ ଜିନିଷ, ଖାଇବା ଜିନିଷ ପସନ୍ଦ, ସେ ମୋ ପାଇଁ ନେଇକି ଆଣନ୍ତି ଆଣ୍ଡ ଅଲରେଡ଼ି ଗାଡ଼ିରେ ବି ପଠାନ୍ତି। ସେଇଥିପାଇଁ ମୋ ବଡ଼ ବୋଉକୁ ବହୁତ ହି ଭଲ ପାଏ ଆଣ୍ଡ ବଡ଼ ବୋଉ ମୋତେ ବହୁତ ଭଲ ପାଏ। ମୋର ଫେଭରେଟ୍ କାକରା, ଯୁଆଡ଼େ ଯିବ କାକରା ଆଣ୍ଡ ତା ସହିତ ଭଲ ଭଲ ଖାଇବା। ଅବଶ୍ୟ ଡ୍ରେସ୍ ଫ୍ରେସ୍ ସେ ଆଣିପାରେନି, ଛୋଟବେଳେ ଆଣୁଥିଲା, ବଟ୍ ଚଏସ୍ଟା ଏବେ ମୋର ଟିକେ ଚେଞ୍ଜ ହେଇଗଲାଣି, ତ ସେଇଥିପାଇଁ ସେ ଜାଣିପାରେନି। ତ ସେଇଥିପାଇଁ ବଡ଼ ବୋଉ ଆଣ୍ଡ ବୋଉ ମୋ ପାଇଁ ଲାଇଫ୍ରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଣ୍ଡ ସତରେ ମାଆଙ୍କ ବିନା ଲାଇଫ୍ଟା ଗୋଟେ ଅଧୁରା ଥାଏ। ଏଇ ମଦର୍ସ ଡେରେ ଆପଣ ପ୍ରତ୍ୟେକ ମାଆଙ୍କୁ ମୁଁ ସମ୍ମାନ ଜଣାଉଛି। So happy happy Mother's Day. ରହିଲି, ଜୟ ଜଗନ୍ନାଥ।